ବାହାଘର ଉପଲକ୍ଷେ ତମେ କିଛି ପଇସା ଦେଇଥାନ୍ତ, ଏ ପଇସା କିଛି ଆଡ଼୍ ହେଇକି ଗୋଟେ ଭଲ ଦାମୀ ଶାଢ଼ୀଟେ କରିଥାନ୍ତ।
ବାହାଘର ପାଇଁ ଶୁଣୁ ଶୁଣୁ, ତାଙ୍କର ଯୋଉ ଶାଢ଼ୀ ଦେବେ ସେଇ ଶାଢ଼ୀ ପିନ୍ଧିବେ।
ଆମ ଅଭାବ ସଂସାର ଭିତରେ ସବୁ ଏଇଆ ଥାଏ ନା, ମାନେ ଇଚ୍ଛା ଥିବ ଗୋଟେ, ମାନେ ଦେଖିଲା ବେଳେ ପୁରା ଗୋଟେ ବଡ଼ ହାଇଫାଇ ଶାଢ଼ୀ ବି ଦେଖିବ, କିନ୍ତୁ କିଣିଲା ବେଳକୁ ଯିବ 200 250 ଟଙ୍କାର ଶାଢ଼ୀ କିଣିବ। ଏଇଟା ହେଉଛି ଆମର ନୀତିଦିନିଆ ଚଳନି କଥା। ହଉ, କ'ଣ ହେଲା, କ'ଣ ପାଉଛ? ଏଇ ତ ମୋର କୋଟିପତି ଆଉ କଣ, ଏଇ ତ ମୋର କୋଟିନିଧି ଆଉ କ'ଣ। ଦାମୀ ଶାଢ଼ୀ ପିନ୍ଧିଲେ କ'ଣ ହେବ ନା। ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଲିଣି। ଏବେ ଯାଉଛି ଲଗେଇ ଖିଆ କରିବି। କେତେ କାମ ସବୁ ସରିଲାଣି ସକାଳୁ। ଆଉ ଭାଇନା ବାହାରିଲେ କ'ଣ ଟିକେ ଟିଫିନ୍ ଆଣିବି ଛୁଆଙ୍କ ପାଇଁ। ଆଉ କାଲି ରାତିରେ ପୁଣି ବି ଆମ ସାନ ଭଉଣୀ ଆସିଥିଲା, ସେତିକି ଭିଡ଼ିଓ କରିଲିନି, ମନେ ନଥିଲା କି କ'ଣ ବୋଧେ, ଅନ୍ୟମନସ୍କ ରହିଗଲି। ଯେଉଁ ସାନ ଭଉଣୀ ଘରକୁ ଯାଇଥିଲୁ, ତାଙ୍କ ଶ୍ୱଶୁର ଯେଉଁ ଏକ୍ସପେକ୍ଟ କରି ଯାଇଥିଲେ, ଆଉ ଆମେ ସବୁ ଯାଇଥିଲୁ, ଆମ ବେପାର ପତ୍ର ସବୁ ନେଇକି ଆସିଥିଲା କାଲି। ଆଉ କାଲି ଦିନଟା ଏତେ ମାନେ ବ୍ୟସ୍ତ ଭିତରେ କଟିଛି, ମାନେ
ଗୋଟେ ଫଳ ଗୋଟେ କମଳା।
କ'ଣ ହବ ଆଉ, ଏମିତି ଗୋଟେ ଗୋଟେ ଦିନ ଥାଏ, ଏତେ ଲୋକଙ୍କ ସହିତ ଦେଖା ହେବା, ଦେଖା ସାକ୍ଷାତ ଏରା ଏମିତି। କାଲି ସେମିତି ଗୋଟେ ସମୟ କଟିଲା। ସମସ୍ତେ ଆମ ଘର ଲୋକ ବି ପ୍ରାୟ ଆସି ଯାଇଥିଲେ, ଆଉ ଆମ ବନ୍ଧୁବାନ୍ଧବ ଯେତିକି ଏଠି ଭାଇନାଙ୍କର ରିଲେଟିଭ୍ ସବୁ ଆସିଥିଲେ, ଆଉ ବଢ଼ିଆ ଲାଗିଲା। ବରଂ କଷ୍ଟ ହଉ, ମୋତେ ଟିକେ ସବୁ ବନ୍ଧୁବାନ୍ଧବ କୁଣିଆ ମୈତ୍ର ସବୁ ଦେଖିଲେ ମୋତେ ଭଲ ଲାଗେ, ଭାରି ଖୁସି ହେଇଯାଏ। ଏଭଳିଆ ଦେଖିବା। ଆଉ ଅଛନ୍ତି ତ ଦୁଇ ନଣନ୍ଦ ଯାକ ଯାଇନାହାନ୍ତି, ତାଙ୍କ ପାଇଁ ଯାଉଛି ଖାଇବାକୁ କରିବି, ଭଜା ଭାଜିବି। ଏଇକ୍ଷଣିକା ଯାଉଥିଲି ଭଜା ଭାଜିବାକୁ, ଭାଇନା ଡାକିଲେ, ଟିକେ ପଳେଇ ଆସିଲି। ସେ ଯାଉଛନ୍ତି, ମୁଁ ଲାଇଟ୍ ଭଜା ଭାଜିବାକୁ ଆସିଲି। କୋବି ଆଳୁ ରଖିଛି, ଭାଜିବା। ସେ ଲୁଣ ଡବାଟା ଦେଖିଲୁ କୋଉଠି ଅଛି, ସେଇଠି ଅଛି ଲୁଣ ଡବାଟା। ଜଟା କରିଛି ଚୁଟିକି ଭଗବାନ। ଯାଉନି ଆଉ ଗୋଟେ ପେପରରେ ନେଇଯିବ କି?
କାଗଜ ପେପର।
ପେପର ଖଣ୍ଡେ ନାହିଁ ଗୁଡ଼େଇକି ନେଇଯିବ। ସେମିତି ରଖିଥା, ସେ ପେପରରେ ଗୁଡ଼େଇକି ନେଇଯିବ।
ଏଥିରୁ ଦିପଟ, ଏଥିରୁ ଦିପଟ, ଆଉ ପିନ୍ଧିଯିବ।
ମୁଁ ଚୁଡ଼ି ପଟ ଟିକେ ଯୋଉଟା ପିନ୍ଧି ଦଉନି, ଆଉ ପଟ ଗୋଟେ ରହୁଛି। ଆଉ ଆମର ସବୁ କୁଣିଆ ପଳେଇଲେ, ତାପରେ ମୁଁ ବର୍ତ୍ତମାନ ରୋଷେଇ ବସେଇ କରୁଛି। ଖରାବେଳେ ରୋଷେଇ ଭାତ ବସେଇ ଦେଇଛି, ତରକାରୀ କରୁଛି କୋବି ତରକାରୀ, ଆଉ ସବୁ ପଖାଳ ଫଖାଳ ପାଇଁ ଲଗେଇଖିଆ କଲି, ଖାଇ ପିଇ ଦେଇ ପଳେଇଲେ। ତାପରେ ଭାଇନା ବି ଖାଇ ପିଇ ଦେଇକି ପଳେଇବେ। କାଲିଠୁ ଏମିତି ଲାଗୁଛି ଖାଲି କେମିତି ସବୁ ଗଲା ପରେ ଖାଇବି, ଟିକେ ଶୋଇପଡ଼ିବି। ରାତି ସାରା କାଲି ବି ଶୋଇନି। ଏଠି କୋବି ସନ୍ତୁଳିକି ରଖିଦେଇଛି, ଏଠି ଆଳୁ ମସଲା ବି କଷୁଛି।